ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଆସୁଛି ରାମନବମୀ, ଆସୁଛି ଆଜ୍ଞାମାନେ ରାମନବମୀ ଚୈତ୍ର ମାସରେ। ତେଣୁକରି ଆଜ୍ଞାମାନେ, ଏଇ 26-27 ତାରିଖ ଆଜ୍ଞାମାନେ ରାମନବମୀ ପଡ଼ୁଛି। ଆଜ୍ଞାମାନେ ଦେଖନ୍ତୁ, କଳିଯୁଗରେ ମାନବକୁ ମାନବ କେମିତି ଈର୍ଷା କରୁଛି ଏଇ ଦୁନିଆରେ ଦେଖନ୍ତୁ। ବିନା କାରଣରେ ଲୋକଙ୍କ ସହିତ ଗାଲି ଗୁଲଜ ମାଡ଼ ହୋଇ ଅନେକ ଲୋକଙ୍କ ସହିତ କୁଚକ୍ରାନ୍ତ କରି ଅନେକ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ଯାହାଦ୍ୱାରା କି ଶ୍ରୀରାମଙ୍କର ଭକ୍ତ ଯେଉଁମାନେ, ହନୁମାନଙ୍କର ଭକ୍ତ, ସେଇମାନେ ନିଶ୍ଚୟ ଏଇ କଥାମାନେ ଜାଣୁଥିବେ, ଦେଖୁଥିବେ। ତେଣୁକରି ଆଜ୍ଞାମାନେ, ଯିଏ ଆଜ୍ଞାମାନେ ସତ୍ ସତ୍ ଧର୍ମରେ ଯାଏ, ତା ସହିତ ଅନେକ ଜୁଲୁମ କରାଯାଏ, ଅପମାନ କରାଯାଏ, ନିନ୍ଦା କରାଯାଏ। ଭଲ ଲୋକଙ୍କୁ ଆଜ୍ଞାମାନେ କେତେବେଳେ ଶାନ୍ତିରେ ରଖିଦେବେ ନାହିଁ କଳିଯୁଗର ପ୍ରଭାବରେ। ତେଣୁକରି ଆମେ ସେଇ ଉପାୟ କରିବା ଯାହାକି ଆମ ସହିତ ଘଟୁଥିବ, ଅନେକ ନକାରାତ୍ମକ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ରର ପ୍ରୟୋଗ ହେଉଥିବ, କିମ୍ବା କୌଣସି କୁଚକ୍ରାନ୍ତି ଲୋକ ଆମ ସହିତ ଯଦି କିଛି କୁଚକ୍ରାନ୍ତ କରୁଥିବ, ତାହା ଆମେ ସଙ୍କଟ ନିବାରଣ କରିବା ପାଇଁ ଆଜ୍ଞାମାନେ ବର୍ଷକ ପାଇଁ ଆପଣମାନେ ବ୍ୟବହାର କରନ୍ତୁ। କିନ୍ତୁ ପ୍ରତ୍ୟେକ ବର୍ଷ ଏଥର ନିଶ୍ଚୟ ବ୍ୟବହାର କରିବେ। ମୋର ଏଇଟା ନିଶ୍ଚୟ ଆଜ୍ଞାମାନେ ସଫଳର କଥା, ଯାହାଦ୍ୱାରା କି ରାମନବମୀରେ ଆମେ ଏ ଉପାୟ କରି ଆମେ ଅନେକ ସଙ୍କଟ ଦୂର କରିପାରିବା। ତେଣୁକରି ଆଜ୍ଞାମାନେ, ଗୋଟିଏ ଚାଖୁଣ୍ଡା ଗଛର ଚେରକୁ ଆଣିବା ନା କେମିତି ଆଣିବା ଦେଖନ୍ତୁ ଆଜ୍ଞାମାନେ। ଆମେ ଗୁଆ, ଅରୁଆ ଚାଉଳ, କ୍ଷୀର, ଦୁବ, ଧୂପ ନେଇ, ନୈବେଦ୍ୟ ନେଇ ପ୍ରଭୁଙ୍କର ନାମରେ ଆଜ୍ଞାମାନେ, କେଉଁ ନାମରେ ଆଣିବା ନା ରାମ ତାରକ ମନ୍ତ୍ରରେ ଆମେ ମନ୍ତ୍ରିତ କରି, ତାହା ମନ୍ତ୍ରଣ କରି ଆମେ ଆଣିବା ଗୋଟିଏ ଚାଖୁଣ୍ଡା ଗଛର ଚେରକୁ। ଆଜ୍ଞାମାନେ ଦେଖନ୍ତୁ, ଗୁରୁବାର ଦିନ ସକାଳୁ ଆପଣ ଗୋଟିଏ ଚାଖୁଣ୍ଡା ଗଛର ଚେର ଏବଂ ଗୋଟିଏ ଅଶୋକ ଗଛର ମଣ୍ଡାଙ୍ଗ, ଅଶୋକ ଗଛର ମଦାଙ୍ଗ, ଆଉ ଗୋଟିଏ ହେଲା ଯେ ଆଜ୍ଞାମାନେ ଅଶ୍ୱତ୍ଥ ଗଛର ମଦାଙ୍ଗ, ଏ ମଦାଙ୍ଗକୁ ଆଣି ଆମେ ଅନେକ ସଙ୍କଟ ଦୂର କରିପାରିବା। ଆଜ୍ଞା, ରାମନବମୀ ଦିନ ଆପଣ ଏଇଟା ମନ୍ତ୍ର କରି ଆଣିପାରିବେ ଏବଂ ଅନେକ ସଙ୍କଟ ଦୂର କରିପାରିବେ, ଯାହାକି ଶ୍ରୀରାମଙ୍କର ଆଶୀର୍ବାଦରେ। ଆଜ୍ଞାମାନେ, ବୃକ୍ଷଲତା ସାଧାରଣ ନୁହେଁ ଆଜ୍ଞାମାନେ, ଆମର ଜୀବନ ରକ୍ଷା କରେ। ଆଜ୍ଞାମାନେ ଦେଖନ୍ତୁ, ମାନବ କେମିତି ତା'ର ମାନବିକତା ହରାଇ ଦେଉଛି। ତେଣୁକରି ଆଜ୍ଞାମାନେ, ଏସବୁ ସଙ୍କଟରୁ ଦୂର ରହିବା ପାଇଁ ଆପଣ ଗୁପ୍ତରେ କାର୍ଯ୍ୟ କରିବେ, ନିଶ୍ଚୟ ସଫଳ ଲାଭ ହେବେ। ତେଣୁକରି ଆଜ୍ଞାମାନେ, ସବୁ ସଙ୍କଟ ଯଦି ଦୂର କରିବାକୁ ଚାହୁଁଛନ୍ତି, ଏ ଉପାୟଟି କରନ୍ତୁ ରାମନବମୀ ଦିନ। ନିଶ୍ଚୟ ଆଜ୍ଞାମାନେ ମହାପ୍ରଭୁ ବଜରଙ୍ଗବାଲି ଏବଂ ଶ୍ରୀରାମ ଆପଣଙ୍କର ଦୁଃଖ ଶୁଣିବେ ଏବଂ ଛନ୍ଦ କପଟି ଲୋକମାନଙ୍କର ଯେଉଁ କୁପ୍ରଭାବ ପଡ଼ୁଛି ଆଜ୍ଞାମାନେ, ତାହା ନିବାରଣ କରିପାରିବେ ପ୍ରଭୁଙ୍କର ଆଶୀର୍ବାଦରେ। ଏଇ ତିନୋଟି ବୃକ୍ଷର ଗୁଣକୁ ଜାଣିବେ। ଗୋଟିଏ ହେଲା ଯେ ଆଜ୍ଞାମାନେ ଲେଖି ରଖିଥାନ୍ତୁ, ଲେଖି ରଖିଥାନ୍ତୁ, ଅନେକ ଲୋକଙ୍କର କାମରେ ଲାଗିବ ଆଜ୍ଞା। ଗୋଟିଏ ବୃକ୍ଷ ହେଲା ଯେ ଆଜ୍ଞାମାନେ ଚାଖୁଣ୍ଡା ଗଛର ଚେର। ଦ୍ୱିତୀୟଟି ହେଲା ଆଜ୍ଞାମାନେ ଅଶୋକ ଗଛର ମଦାଙ୍ଗ। ତୃତୀୟଟି ହେଲା ଆଜ୍ଞାମାନେ ଅଶ୍ୱତ୍ଥ ଗଛର ମରାଙ୍ଗ। ତେଣୁକରି ଆଜ୍ଞାମାନେ, ଏଇ ତିନି ଗଛର ଗୁଣକୁ ଆମେ ଯଦି ଜାଣିବା, ଅନେକ ଗୁଣିଆ ତାନ୍ତ୍ରିକମାନେ ଦେଖି ଆପଣଙ୍କୁ ଆଜ୍ଞାମାନେ ଶରଣ ମଧ୍ୟ ପଶିବେ। ଆଜ୍ଞାମାନେ ସମସ୍ତଙ୍କ ପାଖରେ ଯଶ ଲାଭ କରିପାରିବେ। ଆପଣଙ୍କର ଯଦି ଦୁର୍ବୁଦ୍ଧି, କୁବୁଦ୍ଧି, ଅଜ୍ଞାନ ସୂତ୍ରରେ ଆପଣ ଚାଲୁଛନ୍ତି, ତାହା ଆଜ୍ଞାମାନେ ଜ୍ଞାନର ଭଣ୍ଡାର ମହାବୀର ହନୁମନ୍ତ ବାବା ଆପଣଙ୍କୁ ଜ୍ଞାନୀ କରିବେ। ଆଜ୍ଞାମାନେ, ଏସବୁ ମନଗଢ଼ା କଥା ନୁହେଁ। ଯିଏ ଅନୁଭବ କରିଛି ଶ୍ରୀରାମଙ୍କୁ, ମହାବୀର ହନୁମନ୍ତ ବାବାଙ୍କୁ, ସିଏ ଜାଣିଛି ତାଙ୍କର କରୁଣା କେତେ। ଆଜ୍ଞାମାନେ, ସଂସାରରେ ଅନେକ ଭକ୍ତ ଅଛନ୍ତି, ବହୁତ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର। ତେଣୁକରି ଆଜ୍ଞାମାନେ, ଭକ୍ତର ଏବଂ ଭଗବାନଙ୍କର ମିଳନ କେଉଁଠାରେ ହୁଏ କାହାକୁ ଜଣା ନଥାଏ। ଭକ୍ତିଭାବ କେଉଁଠାରେ ଥାଏ କାହାକୁ ଜଣା ନଥାଏ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କିନ୍ତୁ ଗଛକୁ ଭୁଲିବେ ନାହିଁ, ନିଶ୍ଚୟ ଆଣିକରି ବ୍ୟବହାର କରିବେ। ଆପଣ ବର୍ଷକରେ ଆପଣଙ୍କର କ'ଣ ଉପକାର ହେଉଛି ନିଶ୍ଚୟ ଜାଣିପାରିବେ।